ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ଷମ ହେଲା କୋଭିଡ୍-19 ହସ୍ପିଟାଲ। ପାରଳାଖେମୁଣ୍ଡି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭାରତ ମାତା ହଷ୍ଟେଲ ପରିସରରେ ପ୍ରଥମ ପର୍ଯ୍ୟାୟରେ 110ଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ହସ୍ପିଟାଲ ପରିସରରୁ ସୂଚନା ଦେଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା।
ହଁ, ଆମର ଆଜିଠୁ କୋଭିଡ୍ କେୟାର ସେଣ୍ଟର ମାନେ ଗଜପତି ରେଡ଼ି ଟୁ ଅପରେଟ୍। ଆଜିଠୁ ଆମେ ଏହାକୁ କାର୍ଯ୍ୟକ୍ଷମ କରିବୁ। ଆଉ ଯେଉଁମାନଙ୍କର ଯେଉଁ ପେସେଣ୍ଟ ମାନେ ହେଲେ କି ଯେଉଁମାନଙ୍କର ମାନେ ସିମ୍ପଟମ୍ସ ଡେଭଲପ୍ ହେଉଛି, ଏଜ୍ ପର୍ ପ୍ରୋଟୋକଲ୍ ଆମେ ଆଇସୋଲେସନ୍ କରିବା ପାଇଁ ଏଇଠି ରଖିବୁ।
ଏହି ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ବେଡ୍ ରହିବା ସହ କୋଭିଡ୍-19 ଦ୍ୱାରା ଆକ୍ରାନ୍ତ ସନ୍ଦେହ କରାଗଲେ କିମ୍ବା ଚିହ୍ନଟ କରାଗଲେ ଉକ୍ତ ବ୍ୟକ୍ତିବିଶେଷମାନଙ୍କୁ ଏହି ଚିକିତ୍ସାଳୟରେ ମାଗଣାରେ ସେବା ଯୋଗାଇ ଦିଆଯିବ।
ହଁ, ଆପଣ ଯେମିତି ଜାଣି